ଗିରଫ ହେଲେ ଗଞ୍ଜେଇ ଚାଲାଣକାରୀ ଗ୍ୟାଙ୍ଗ। 3 କ୍ୱିଣ୍ଟାଲରୁ ଅଧିକ କିଲୋ ଗଞ୍ଜେଇ ଚାଲାଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗୁରୁବାର ଗଞ୍ଜେଇ ଚାଲାଣ ହେଉଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଧରିଥିଲା ଟିଟଲାଗଡ଼ ପୋଲିସ। ଭ୍ୟାନ୍ରୁ 243 କିଲୋ ଗଞ୍ଜେଇ ଜବତ ହୋଇଥିଲା। ସେହିପରି କଣ୍ଟାବାଞ୍ଜି ପୋଲିସ ମଧ୍ୟ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା, ଯେଉଁଥିରେ ପ୍ରାୟ 94 କିଲୋ ଗଞ୍ଜେଇ ସହ ମୋବାଇଲ, ଦୁଇଟି ବୋଲେରୋ ଜବତ କରିଥିଲା ପୋଲିସ। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପ୍ରଭାତ ମୁନି, ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେସରା, ପ୍ରଶାନ୍ତ ନାୟକ, ରାଜୁ ରଣା ଓ ବଙ୍ଗୋମୁଣ୍ଡା ଥାନା ବେଲପଡ଼ା ଗାଁର କପଡ଼ା ବ୍ୟବସାୟୀ ତଥା କିଙ୍ଗପିନ୍ ବୁଢ଼ୀ ସାଗର ମେହେରକୁ ଗିରଫ କରିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗଞ୍ଜେଇ ଚାଲାଣରେ ସହଯୋଗ କରୁଥିଲେ ବାଲିଗୁଡ଼ା ଥାନା ଲଣ୍ଡା ଗାଁର ପ୍ରାଥମିକ ସ୍କୁଲର ଜଣେ ଶିକ୍ଷକ।
ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ ହେଇକି ଦିଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ ପୋଲିସ ଷ୍ଟେସନର team led by IIC Abhi Sahu, sub inspector Satapathy Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକି ସେଠି ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟା କି ତା ସହିତ ପାଞ୍ଚ ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ ଚାରିଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର।